ବିଶେଷ ସୂଚନା, ଭିଡିଓ ଟୀ ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭିଡିଓ ଟୀ ଦେଖନ୍ତୁ ଏବଂ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡିଓ ଟୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଇତି ରାକା।
ଆରେ, ଏମାନେ କିଏ? କାହାକୁ ଧରିବେ ବୋଲି କହୁଛନ୍ତି? କିଏ କ'ଣ ନେଇ ପଳେଇଗଲା? କଥାଟା କିଛି ବୁଝା ପଡ଼ୁନି। ପଛକୁ ଗଲେ ଜଣା ପଡ଼ିବ କ'ଣ ହେଇଛି ଏମାନଙ୍କର। ଏମାନଙ୍କୁ ଚିହ୍ନା ଚିହ୍ନା ଲାଗୁଛି। ଆରେ, ଇଏ ତ ରାକା ଭାଇ। ଆସ ଦେଖିବା ଘଟଣାଟି କ'ଣ।
ଭାଗେନ୍ଦ୍ର ମହିଳା ରାକା ବଢିଲା, ପୁରା ଗରମ ହେଲା।
ଏ ରାକା ଭାଇ କି କରୁଣା ହେଇଗଲେଣି ବୋଧେ।
ଆରେ କଣ କହିଲୁ? କୋରୋନା ରଙ୍ଗ।
ସିଏ ତ କହିଲା, ମତେ କଣ ପାଇଁ ମାଇଲ?
ଆରେ ଆଜି ସିଏ କହିଲା, କାଲି ତୁ କହିବୁ, ସେଇଥିପାଇଁ ଆଡଭାନ୍ସ ବୁକିଂ କରିଦେଲେ ଏଇଟା। ଆରେ ଏଇ କୋରୋନା ରାକାକୁ କରିବନି, ରାକା କୋରୋନାକୁ। ରାକା ଟୀକା ନେଇଛି ପରା,
देख छमिया, चुपचाप बैठ।
ଜାଣିନୁ କି ରେ? ମୁଁ ଶୁଆଡ଼େ ଗୋଟେ ତମ ଦ୍ୱାର ମୁହଁରେ ଦରୁଆନ ନା ସो ଆସିଲା ବି ସେତେବେଳେ ବୁଲି ବୁଲିକିନା ହଉଛି ନା, ଦେଇଛ ଗୋଟେ ଖଟିଆ ନା ଦେଇଛ ଗୋଟେ ଚଟିଆ, ଗୋଟେ ଦରୁଆନ କରି ଛିଡ଼ା କରିଦେଲ ମତେ ନା ତମେ ମାନେ।
ଆମ ଦୁଆର ମୁହଁରେ ଦରୁଆନ ରୁହେନି, ଗୋଟେ ମାଇ କୁକୁରଟେ ରୁହେ। ଆସ ଆସ ଭାଇ, ବସ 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 ବସ।
ବସ ଭାଇ, ବସ ବସ ବସ।
ଆରେ ଏଇଟା କଣ କିରେ? ଆରେ ରାକା ମଣିଷରେ ବୁଦା ନୁହଁ, ଏଇଟା କଣ?
ଏଇଟା ନୁହଁ ଆଉ କୋଉଟା? ତମ ପାଇଁ କଣ ବାହୁବଳୀର ସିଂହାସନ ଆଣି ରଖିଥାନ୍ତି କି? ତମର ତ ମାଇସମତିର ସାମ୍ରାଜ୍ୟ ଏଠି ଚାଲିଛି ଆଉ।
ଆରେ ତୁମେ ମାନେ ଆଜି ଏମିତି କାହିଁକି ହଉଛ କିରେ? ପୁରା ଡିଆଁ ଯୁଗ ଭଳିଆ ଡେଉଁଛ ପୁରା।
ଆଉ କି ବାଳଟା ହବ, ସାଇଡ ମୁଣ୍ଡ ଟିକେ ବାଟ ଚାଲିବନି ଆଉ।
କରୁଣା କରୁଣା କହି ତ ପୂଜା କରେଇଦେଲନି। ଆର ସାହି ଟୋକା ମାନେ ପୂଜା କଲେ, ବାଣ ଫାଟେଇଲେ, ଡିଜେ ବଜେଇଲେ।
ହଁ ପରା, ସନ୍ଧ୍ୟାବେଳେ ସେମାନେ ଭସାଣି କଲେ, ଡିଜେ ବଜେଇ, ବାଣ ଫୁଟେଇ, ଦେଶୀ ମାରି, କିଏ ଶଳା ଗୋଟେ ମୋ ତାଟି ସାମ୍ନାରେ ହଗି ଦେଇଛି ପରା। ଯଦି ଧରା ପରନ୍ତା 60 mm ପୁରେଇ ଦେଇଥାନ୍ତା।
ଆରେ ସେ ସିଷ୍ଟମଟା କଣ କିରେ?
ଭାଇ, ତ ପୂଜା ତ ହେଲାନି, ସେଇଟା ପାଇଁ ଦୁର୍ବଳ ପେଲେଇ ମାରିଛି, ଟିକେ ନେଡି ମାଟିକେ ହଉ।
ଆରେ ଏଇ କଥା ତ, ରାକାର କଣ ଦାୟିତ୍ୱ ନାହିଁ କିରେ? ଆରେ କରିବା ସେମିତି କାହିଁ ହଉଛ କିରେ? ଘଣ୍ଟେ ନା କହିଛନ୍ତି ପରା, ପିଲାଙ୍କ ଖୁସିରେ ଈଶ୍ୱର ଖୁସି। ତମ ଭଳିଆଙ୍କ ମଦୁଆଙ୍କ ଖୁସିରେ ନା ମୋର ଖୁସି। ଆଣିବା ସେମିତି କାହିଁ ହଉଛ? କଣଟା ଖାଇବ କହୁନ, ସେଇଟା ନେଇ ଆସିବା। କଣ ଦରକାର ତମମାନଙ୍କର, ଦେଶୀ ନା ବିଦେଶୀ?
ଭାଇ, ତାହେଲେ ଯାଦୁଗରୀ ମୁହୂର୍ତ୍ତ ଆଣୁନ।
ସେଇଟା କଣ କିରେ?
ଭାଇ ଜାଣିନ, ମ୍ୟାଜିକ ମୁମେଣ୍ଟ ପରା।
ଆରେ ସେଇଟା ନ ହେଇକି ଦସ୍ତଖତ ଆଣି ନ ହଉନି କିରେ?
ଆରେ ଭାଇ, ଦସ୍ତଖତଟା ଏଠି କଣ ହବ? ଏଠି କଣ ଜମିବାଡି ବିକ୍ରି ହବ କି?
ଆରେ ସେଇଟା ଜାଣିନୁ କିରେ, ଦସ୍ତଖତ ମାନେ ସିଗ୍ନେଚର ବୋଲି?
ଜେସାକୁ ତେସା ହାରାମଜାଦା ଖତ ପିଞ୍ଚ ପଶା।
ଆରେ ହେଲା ଯେ ଆଣିବା, ଯାଉନ, କିଏ ଯିବ ମଦ ଆଣିବାକୁ? ଯାଅ ନେଇ ଆସ।
ଆଉ ଯିବା ପାଇଁ ତ କହୁଛ, ପଇସାଟା ଦଉନ।
ପଇସା? ଆରେ ରାକାକୁ ପଇସା ପଇସା କହି ଡରେଇବ ନାହିଁ। ରାକା ଏବେ ଜାଣିଲେ ପଇସା ଉଡେଇ ଦବ। ଏବେ ରାକା ପଇସା ଉଡେଇ ଦବ।
ଉଡ଼ି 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 ଗୁଡ଼ି ମୋର ଯା ଉଡ଼ି ଯା।
ନିଅ ନିଅ, ପଇସା ନେ, ଯାଅ ଯାଅ ନେଇ ଆସ।
10 ଟଙ୍କାରେ ମଦ ଆଣିବାକୁ ଯିମି ନା ବିଡ଼ି ଆଣିବାକୁ ଯିମି? ଆଉ ତମ କଣ ଶାଳୀର ଘଇତା ବଇଛି କି ସେଠି?
ଆରେ ପଇସା କଣ ହବ କିରେ? ରାକା ନାଁଟା କଣ ବଜାରରେ ବିକ୍ରି ହଉନି କିରେ? ଖାଲି ରାକା ନାଁଟା କହିଦବୁ, ପଇସା କଣ ପଇସା ମୋ।
ତମର ସେଟା ନା ଚାଇନା ଖେଳନା ମାର୍କେଟରେ ଯେ ବିକ୍ରି ହବ। ଆମର ଯିବାର ନାହିଁ, ପିଛପଟେ ଅଚଂସା କିଳା ନବାର ନାହିଁ, ତମେ ନିଜେ ଯାଅ।
ନିଜେ ଯିବି ମୁଁ?
ହଁ।
ମୁଁ ଯିବି?
ହଁ।
ରାକା ପୁଣି ଯିବ ମଦ ଆଣିବାକୁ?
ହଁ। ଆଣିବାକୁ।
ଆଉ ଭାଇ କଣ ଭଲ?
ହଁ, ବହୁତ
ଗୋଟେ ଧାକେଞ୍ଚୁନ ଗୋଟେ ଦେଲ।
ଧାକେଞ୍ଚୁନ?
ହଁ ମ।
ହଉ ଠିକ ଅଛି। ଏ ଦେଲ ରେ। ଆରେ ପଇସା ଦିଅ, ପଇସା।
ପଇସା?
ହଁ।
ରାକାକୁ ମାଗୁଛ ପଇସା?
ଆରେ ତୁମେ ଭାଇ ରାକା ହୁଅ ନହେଲେ ଯିଏ ହୁଅ, ପଇସା ଦିଅ ପଇସା, ତାପରେ ମାଲ ଦିଅ। ଏଇଟା କଣ?
ପଇସା।
ଆରେ 10 ଟଙ୍କା ଦେଇକି ତୁ ଆସିଛୁ ରମ୍ ନବା ପାଇଁ, ଏଇଟା କଣ ଦେଶୀ ଭାଟି ଭାବିଛୁ କି ବେ? ପୁତୁଳା ଖାଇବା ଲୋକ ତୁ ଆସିଛୁ ପୁଣି ରମ୍ ଖାଇବାକୁ?
ତୁ ରାକାକୁ ଦେଶୀ କଥା କହୁଛୁ କି ରେ?
ଆବେ ରାକା ମାରୁଛୁ ରାକା।
ତୁ ଚିହ୍ନିନୁ ମତେ ରେ?
ଆବେ ଏଟାକୁ ନେଇକି ଫିଙ୍ଗି ଦେଇ ଆସ ବେ ପଦାରେ। ଶଳା ଆଇଲା 10 ଟଙ୍କା ଦେଇକି ରମ୍ ଖାଇବାକୁ, ଆ ବଢେଇ ହେଇଛି ଭାଇ, ଫିଙ୍ଗି ଦେଇ ଆସ ପଦାରେ ଦେଇକି।
ଧାକେଞ୍ଚୁନ ମାଇଲା ରାକା, ବଡିଟା ପୁରା ନରମ ହେଲା।
ନେଇଗଲା, ଧର ଧର ଧର, ଏ ବୋତଲଟା ନେଇଗଲା, ଧର ଧର।
ଆରେ ଭାଇ ରୁହ, ତୁମର ଯାଅ ସେଟା ରଖୁଛ, ମତେ ଟିକେ ଏକ ଲାଗିଛି, ମୁଁ ଏକ କରିକି ଯାଉଛି ହେଲା। ଶଳା ଯେଇଠି ପାଇବ ନାଚି ଦବ ଶଳାକୁ, ମୁଁ ଯାଉଛି ଏକ କରିକି।
ଶଳାଟା ପୁରା ମତେ ସାନିଟାଇଜର କରିଦେଲା ରେ।
ଆରେ କଣ ହେଲା, କଣ ହେଲା?
ଭାଇ ମିଳିଲାନି,
ମିଳିଲାନି? ହଉ ଚାଲ ଶଳା, ଆରେ ହାଣିବା ତା ପିସ୍ ପିସ୍ କରିଦବା।
ଦେଖିଲେ ହାଣି ପକେଇବା।
ହଉ ଚାଲ। ହଉ ଶଳା ଯିବ କାଡେ ଶଳା।
ଶଳା ସାମାନ୍ୟ ଟିକେ ମଦ ଆଜି ମତେ କରିଦେଲା ପୁରା ଗଧରେ।
ଭାଗ୍ୟ ତ ଲେଖିଛି କପାଳ ଲିଖନ ଭାଗ୍ୟ।
ସେତେବେଳେ ଗଲେନି ଭାଇ, ଗଲେନି, ଏତେବେଳେ ଗଲେନି, ଆସିଲେନି, କୁଆଡେ ଗଲେ?
ମୁଁ ବି ଏମିତି ଭାବୁଛି କୁଆଡେ ଗଲେ।
ଭାଇ ଆଇଲେନି ରେ।
Avi in the mix, the
ଭାଇ ମାଲ କାଇଁ ଭାଇ? ଭାଇ ମାଲ କାଇଁ ଭାଇ?
ମଦ ପିଇବ? ମଦ ପିଇବ ତମେ? ବାଉଡ଼ା ଖାଇପାରିବ? ଶଳା ଠପିଏ ମଦ ଆଜି ମତେ କରିଦେଲା ଗଧରେ, ପୁରା ଗଧ କରିଦେଲା।
କଣ ହେଲା, କଣ ହେଲା ଭାଇ?
ଏ ରଘୁ କେତେଟା ବାଜିଛି ଦେଖିନି।
ଭାଇ ଭାଇ 5ଟା ବାଜିଛି।
ଆରେ ସେଠି ନୁହଁ, ମୋ ବ୍ୟାକଗ୍ରାଉଣ୍ଡରେ।
ଭାଇ ଆଣିବାକୁ ଗଲ ମଦ, ହେଇଗଲେ ତମେ ଗଧ। ଏମିତି କିଏ ଯାଚିଲା ତମକୁ?
ତୁ ଆଉ କହନା ହେଲା ସେ ତାଞ୍ଚା କଥା କେ ଦେଖ।
ମୁଁ ଅଜିତ, ଇଏ ହେଉଛନ୍ତି ଆମର ଦେଶୀ କାଉଣ୍ଟର ଭାଇ।
ଆରେ ଭାଇ, ଗୋଟେ କଥା କିନ୍ତୁ ଅଛି ମୋର।
କ'ଣ ଭାଇ?
ତମେ ଯୋଉ ଖଟି କରୁଛ ତମର ଯୋଉ ଚେଲା ମାନଙ୍କୁ ନେଇକି, ବୁଝିଲ ନା, ସେ ଯେ ଟିକେ ମଦ ପାଇଁକି ତାଙ୍କ ଚେଲା ମାନେ ସେଇଠି ପକେଇ ଦେଇ ପଳଉଛନ୍ତି।
ହଁ ଭାଇ।
ତାହେଲେ ଇଏ କେମିତି ଭାଇ ଦେଖ, ବୁଝିଲ ନା? ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ,
ବେଲ୍ ଆଇକନ୍ ଦବେଇ ଦିଅନ୍ତୁ।
କମେଣ୍ଟ ବକ୍ସରେ ନିଜ ମତାମତ ଦିଅନ୍ତୁ। ଭିଡ଼ିଓ କେମିତି ଲାଗିଲା? ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।